ଆଦିତ୍ୟ ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା କମ୍ପାନୀ ସ୍ଥାନୀୟ ଲୋକଙ୍କୁ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ପ୍ରତ୍ୟେକ ଦିନ କିପରି ନିର୍ଯାତନା ଦେଉଛି, ତାହା ଆପଣମାନେ ପ୍ରଥମ ଅଧ୍ୟାୟରେ ଦେଖିଛନ୍ତି। ଯାହା ସବୁ ଜଣାଇଛୁ ତାହା ଆରମ୍ଭ ମାତ୍ର। ଡିମିଣ୍ଡି ଗ୍ରାମବାସୀଙ୍କ ଘଟଣା ଭଳି ଶହ ଶହ ସମସ୍ୟା ଏବଂ ଗରିବଙ୍କୁ ନିର୍ଯାତନା ମିଳିବାର କାହାଣୀ କମ୍ପାନୀ ଚାରିପାଖରେ ଭରି ରହିଛି। ଏହି କମ୍ପାନୀ ଟିକିରି ଅଞ୍ଚଳରେ ସବୁ ପ୍ରକାରର ବ୍ୟବସାୟିକ ଚେର ଲମ୍ବାଇ ଉପଭୋଗ କରିଚାଲିଛି। ଆଉ କମ୍ପାନୀର ଏହିସବୁ ଷଡ଼ଯନ୍ତ୍ର ଯେପରି ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ନ ହେବ, ସେଥିଲାଗି କମ୍ପାନୀ ସବୁ ପ୍ରକାରର ପଇସା ଦିଆ ବ୍ୟବସ୍ଥା ଜାରି ରଖିଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ସେହି ଅଞ୍ଚଳକୁ କୌଣସି ଗଣମାଧ୍ୟମ କିମ୍ବା ଖବରକାଗଜଟିଏ ମଧ୍ୟ ପହଞ୍ଚୁନାହିଁ।
କମ୍ପାନୀ ଆପଣଙ୍କୁ କିଛି ସୁବିଧା ଦେଇଛି ପଢ଼ାପଢ଼ି?
ନାଇଁ, କିଛି ସୁବିଧା ଦେଇନାହାନ୍ତି।
ଆଗରୁ ଟ୍ରେନିଂ ଫ୍ରେନିଂ କରିଥିଲେ?
ନାଇଁ, ଆମ ହଜବେଣ୍ଡ ଆଗ ଟ୍ରେନିଂ କରିଥିଲେ।
ତାଙ୍କୁ ଚାକିରି ମିଳିଛି?
ନାଇଁ।
ଟ୍ରେନିଂ କ'ଣ ପାଇଁ କରିଥିଲେ?
ଆଇଟିଆଇର।
ଓ, ଟ୍ରେନିଂ ପରେ ଆଉ ଚାକିରି ଦେଲେନି?
ନାଇଁ, ଦେଇନାହାନ୍ତି ତ।
ସେ କ'ଣ କରନ୍ତି?
ତାଙ୍କେ ଏବେ ଡ୍ରାଇଭିଂ କରୁଛନ୍ତି।
କୋଉଠି ଡ୍ରାଇଭିଂ କରନ୍ତି?
ଏଇ ଲୋକାଲ ଗାଡ଼ି ଏକା।
ସେପ୍ଟେମ୍ବର 21 ତାରିଖରେ ଆମେ ନୂଆପଡା ବଜାର ଠାରେ ପହଞ୍ଚି ଉତ୍କଳ ଆଲୁମିନା କମ୍ପାନୀର ହସ୍ପିଟାଲ ପାଚେରୀ ସମ୍ମୁଖରେ ଥିବା ଫେଲିକ୍ସ ବେହେରାଙ୍କ ଦରଜି ଦୋକାନରେ ପହଞ୍ଚିଥିଲୁ। କମ୍ପାନୀ ହେବା ପରେ କ'ଣ ସବୁ ସୁବିଧା ମିଳିଛି ବୋଲି ପଚାରିବାରୁ ଫେଲିକ୍ସଙ୍କ ଜମି ହାତେଇବାକୁ କମ୍ପାନୀ ସରକାରୀ ସହାୟତାରେ କେଉଁଭଳି ପ୍ରତିବାଦକାରୀଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ନେଇଥିଲା, ସେ ସମ୍ବନ୍ଧୀୟ ଦାରୁଣ କାହାଣୀ ବର୍ଣ୍ଣନା କରିଥିଲେ ସେ। ସେ କହିଥିଲେ, କମ୍ପାନୀରୁ ଏପର୍ଯ୍ୟନ୍ତ କିଛି ବି ମିଳିନାହିଁ କିମ୍ବା ଆଗକୁ ମଧ୍ୟ ମିଳିବାର ଆଶା ନାହିଁ। କମ୍ପାନୀ ମୋଠାରୁ 44 ସେଣ୍ଟର ଜମି ନେଇଛି। ପ୍ରତାରଣା କରିବାଟା ସମସ୍ତେ କରିବେ। କମ୍ପାନୀ ଯଦି କହିବା ଅନୁଯାୟୀ ଚାକିରି ଦେଇଥାନ୍ତା, ତେବେ ତାଙ୍କ ସ୍ତ୍ରୀ ନାଁରେ ଥିବା ଏକ ଜମିକୁ ନେଇ ମାମଲା ଚାଲିନଥାନ୍ତା।
2-3 ବର୍ଷ ହେଲା କମ୍ପର କଲୋନୀକୁ ଯାଇଛୁ।
କମ୍ପର କଲୋନୀ?
ହଁ, ଜାଗା କିଣିକିରି ସେଠି ରହିଛୁ।
ସେ ପଇସା କ'ଣ ଆପଣଙ୍କ ରୋଜଗାର ପଇସା ନା କମ୍ପାନୀ ଦେଇଛି, ଉତ୍କଳ ଆଲୁମିନା କମ୍ପାନୀ?
ନାଇଁ, କମ୍ପାନୀ ଦେଇନାହିଁ, ମୋ ଆମ ନିଜର ପଇସା।
କମ୍ପାନୀଠୁ ଆପଣଙ୍କ ଘର କେତେ ବାଟ ହେବ?
ଦେଖନ୍ତୁ, ଏଇଠୁ ତ କମ୍ପାନୀ ପାଖାପାଖି 1.5 କିଲୋମିଟର ହେବ। 1 କିଲୋମିଟର 1.5 କିଲୋମିଟର ଭିତରେ। ଏଇଠୁ ଆମ ଘରଟା ପାଖାପାଖି 3 କିଲୋମିଟର।
କ'ଣ ସବୁ ସୁବିଧା ଏ କମ୍ପାନୀ ହେଲା ପରେ ଆପଣ ପାଇଛନ୍ତି?
କମ୍ପାନୀ ହେଲା ପରେ ଆମେ କିଛି ସୁବିଧା ପାଇନାହୁଁ। ଯାହା ଆମର 44 ସେଣ୍ଟର ପଇସା ପାଇଛୁ, ସେତିକି।
ଆପଣଙ୍କ ଜମି ଯାଇଥିଲା?
ହଁ, ଯାଉ ଜମି ଯାଇଛି।
ଆପଣଙ୍କ ଘରକୁ ଚାକିରି ଦେବ ବୋଲି ସେ କହିନଥିଲା କି?
ପ୍ରତାରଣା କରିବାଟା ତ ସମସ୍ତେ କରିବେ ଆଜ୍ଞା। କମ୍ପାନୀ ଯଦି ଚାକିରି ଦେଇଥାନ୍ତା, ତେବେ ଏ ଜମି କେସ୍ ହେଇନଥାନ୍ତା।
କେସ୍ ଚାଲିଛି?
ଆଜ୍ଞା।
କେଉଁମାନେ କେସ୍ କରିଛନ୍ତି?
ଏଇଟା ଜମି ବାଲି କେସ୍ କରିଛି।
ଜମି ବାଲି?
ହଁ।
ଯାହାର ଜମି?
ଯାହାର ଜମି।
ଆପଣଙ୍କର ଜମି ଅଛି ପରା?
ହଁ, ଏଇଟା ଆମ ସ୍ତ୍ରୀଙ୍କର ନାଁରେ ଅଛି।
ଆଜ୍ଞା। ଓ, ସିଏ କରିଛନ୍ତି କେସ୍?
ଆଜ୍ଞା।
କିଛି ମେଡିକାଲ ସୁବିଧା ହେରିକା କିଛି ମିଳୁଛି କ'ଣ?
ନାହିଁ ଆଜ୍ଞା, କିଛି ନାହିଁ।
କିନ୍ତୁ ଆପଣମାନଙ୍କର ଜମି ଯାହାର ନେଇଛି, ସେ କିଛି ଏତେବେଳେ ଯାଏଁ ମାନେ ପଇସା, ଜମିର ପଇସା ଛାଡ଼ିଦେଲେ ଆଉ କିଛି ସୁବିଧା ଦେଇନି?
ଜମିର ପଇସା ଛାଡ଼ିଦେଲେ ମୁଁ ଆଉ କିଛି ସୁବିଧା ଦେଇନାହିଁ ବୋଲିକିରି ମୋର କହିବା କଥା।
ଆଜ୍ଞା।
ମୋର ଏଇ ଜମି ପଟ୍ଟା ଜମି ତ ନେବାକୁ ଚେଷ୍ଟା କରିଥିଲା କମ୍ପାନୀ।
ଆଜ୍ଞା।
ସେ ପ୍ରଶାସକଙ୍କ ମାନଙ୍କ ମଧ୍ୟସ୍ଥତାରେ ଏଇ ଜାଗା ନେବାକୁ ଚେଷ୍ଟା କରିଥିଲା। ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଇ ଯେଉଁ ଡ୍ରେନ୍ ଅଛି, ଏ ଡ୍ରେନ୍ର ଆଉ ହାତେ ଦି ହାତ ପଟ୍ଟା ଜମି ଅଛି।
ଆଜ୍ଞା।
ହାତେ ଦି ହାତ ରାସ୍ତାକୁ ପଟ୍ଟା ଜମି ଅଛି, କିନ୍ତୁ ଏ ସବୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ତହସିଲଦାର ଆସିଲେ ମାପି ଦେଉଛନ୍ତି, ଗୋଟେ ଚେନ୍ ପକେଇଦେଲେ, ବାଉଣ୍ଡାରୀ କାନ୍ଥକୁ ପକେଇଦେଲେ କି ଜମିର ପରିମାଣ ଜଣାପଡ଼ୁଛି। ପୁଣି ତହସିଲଦାର ଭୂତେଇବାଟା। ଏବେ ନିକଟରେ 3 ତାରିଖରେ ଆସିଥିଲେ। ସିଏ ଜମି ଯେମିତି ଅଛି ସେମିତି ମାପିଲେ ସିନା ହେବ। ଜମି ଯେମିତି ଅଛି ସେମିତି ନ ମାପିକିରି ମୁଣା ଭିତରେ ଭର୍ତ୍ତି କରିବେ, କମ୍ପାନୀରେ ଯାଇକି ପର ଜମିକୁ ଧରେଇବେ, ବେକରେ ଝୁଲେଇବେ। ଏଇଟା ହେଉଛି କମ୍ପାନୀର କଥା, ତାପରେ ଆମର ପ୍ରଶାସକମାନଙ୍କର କଥା। ଆଉ
ପ୍ରଶାସକମାନେ ବେଶୀ ଅସୁବିଧା କରୁଛନ୍ତି।
ହଁ, ସେତିକି ନହେଲେ ପ୍ରଶାସକ ଜାଣୁନାହାନ୍ତି କି? ତହସିଲଦାର ଜାଣୁଛନ୍ତି ଜମି କେଉଁଠି ଅଛି। 16 ସେଣ୍ଟ ପାଇଁ ବୋଲିକିରି ଲେଖା ହେଲା, 16 ବର୍ଷ କେସ୍ ଚାଲିଛି, 16 ବର୍ଷ 5ରୁ 7 ପର୍ଯ୍ୟନ୍ତ ଏଇଟା ଥାନା, କମ୍ପାନୀ, ତହସିଲ ଅଫିସ, କଲେକ୍ଟର ଅଫିସ, 5ରୁ 7 ସାଲ ପର୍ଯ୍ୟନ୍ତ। 7ରୁ ଯେତେବେଳେ ଆମେ 3 ଥର ବାଉଣ୍ଡରୀ ଭାଙ୍ଗିଛୁ ତିଆରି କଲା ବେଳକୁ, ରାତି ରାତି ବାଉଣ୍ଡରୀ ଉଠେଇଲେ, ଭାଙ୍ଗିବାକୁ ଗଲା ବେଳକୁ ଲଙ୍ଗଳା କରିକି ନେଲେ। ଥାନା ରିପୋର୍ଟ ଦେଲା ପରେ ଇଏ ଇଞ୍ଜିନିୟର ଭାସ ଆଟ୍ରୋସିଟି କେସ୍ ହେବ ବୋଲି ସେ ପଳେଇଗଲା ଚାକିରି ଛାଡ଼ିକିରି। ଏମିତି ମଧ୍ୟ ଅଛି, ଆଉ କ'ଣ କହିବୁ।
ଫେଲିକ୍ସ ଆହୁରି ମଧ୍ୟ କହିଛନ୍ତି, କମ୍ପାନୀ ଏବେ ହସ୍ପିଟାଲ ସମ୍ମୁଖ ମୋର ପଟ୍ଟା ଜମି ନେବାକୁ ଚେଷ୍ଟା ଜାରି ରଖିଛି। ସେହି ଜମି ନେବା ଲାଗି କମ୍ପାନୀ ସବୁ ବଳ ପ୍ରୟୋଗ କରୁଛି। ସେପ୍ଟେମ୍ବର ୩ ତାରିଖରେ ତହସିଲଦାର ନିଜେ ଆସି ଯେମିତି କମ୍ପାନୀକୁ ସହାୟତା କଲା ଭଳି ଜମି ମାପୁଥିଲେ, ସେ କଥା ବି କହିଛନ୍ତି। ଏହା ସହିତ ୧୬ ବର୍ଷ ହେଲା ଆମ ଜମିରେ ଆମେ କିଛି କରିପାରୁନାହୁଁ। ୫ରୁ ୭ ବର୍ଷ ହେଲା ଥାନା, ଜିଲ୍ଲାପାଳ ଅଫିସ, ତହସିଲଦାର କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ସମୟ ପଳାଇଗଲାଣି ବୋଲି କୋହଭରା କଣ୍ଠରେ ବୟାନ କରିଛନ୍ତି ଫେଲିକ୍ସ।